ମୋ ଗୋଡ଼ ତଳେ ପଡ଼ିକି ତା ଘର ଲୋକ ସିଏ ମୋତେ ଭୁଲ ମାଗନ୍ତି।
ତୋ ଗୋଡ଼ ନା ତୋ ଛାୟା ଧରିକି ଭୁଲ ମାଗିବ କହୁନୁ? ହାଇ ସାଙ୍ଗମାନେ, ମୁଁ ଆଜି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ରୋଷ୍ଟିଂଟା ହେଉଛି ଆଜି କାହା ଉପରେ ନା ନିଶା ଅପା ଉପରେ। ଆପଣମାନେ ତ ଜାଣିଥିବେ ନିଶା ଅପାକୁ କେଉଁ ଭଳିଆ ଚେୟାର ମାଡ଼ ହେଇଛି, ମାନେ ଅବସ୍ଥା ଦେଖି ହେବ ନାହିଁ। ଏବେ ନିଶା ଅପା ଖାଲି ଡାହାଳ କୁକୁର ପରି ଘୁରୁଛି। କି ଦୁଃଖର କଥାରେ ନିଶା ଅପା, ସହି ହେଉନାହିଁ ଏ କଷ୍ଟର ଦୁଃଖ। ନିଶା ଅପାର ଭିଡ଼ିଓଟି ଟିକେ ଦେଖନ୍ତୁ, ନଜର ପକାନ୍ତୁ ଟିକେ। ଆଖିରୁ ଖାଲି ଧାର ଧାର ଲୁହ ବୋହି ଯାଉଛି ନିଶା ଅପା ଏ ସିନ୍ ଦେଖିକି। ତମ ଅବସ୍ଥା ଆଉ ଦେଖି ହେଉନି ନିଶା ଅପା। ଏତେ ଜୋର ମାଡ଼ ହେଲା, ନିଶା ଅପା କିଛି ଜାଣିପାଇଲ କି ନାହିଁ?
ମୁଁ କିଛି ଜାଣିପାରିଲିନି।
ଇରେ ଶଳା, ଜାଣିପାଇଲୁ ନାହିଁ? ତାହେଲେ ତୁ କ'ଣଟା ଜାଣିଲୁ କିଲୋ?
ଭାବିଲି ମୁଁ କ'ଣ ହେଇଗଲା ମୋର।
ଭାବିଲୁ କ'ଣ ହେଇଗଲା ତୋର? ତ ଭାଗ୍ୟଟା ଭଲ, ସେ ଛୁଆ ହାତରେ ଗୋଟେ ବନ୍ଧୁକ ନଥିଲା, ନହେଲେ ତ ଗାଣ୍ଡିର 10ଟା ଯାକ ଗୁଳି ସବୁଗୁଡ଼ା ଫୁଟେଇ ଦେଇଥାନ୍ତା। ସେ ଯେ ରାଗର ଥିଲା। ଚିଆର ମାଡ଼ଟାର ବଞ୍ଚିଗଲୁ ସେତିକ ଭଗବାନଙ୍କୁ ଡାକ, କେମିତି ବଞ୍ଚିଗଲୁ।
ମୋ ଗୋଡ଼ ତଳେ ପଡ଼ିକି ତା ଘର ଲୋକ ସିଏ ମୋତେ ଭୁଲ ମାଗନ୍ତି।
ମାନେ କେଉଁ ଭଳିଆ? ଏଇଭଳିଆ, ଏ ନିଶା ମା, ଆମର ଭୁଲ ହେଇଗଲା, କ୍ଷମା କରିଦିଅ, ଆମ ଛୁଆଟାକୁ ଛାଡ଼ିଦିଅ, ଏଇଭଳିଆ କହିକି ଭୁଲ ମାଗିବେ ନା କ'ଣ ତୁ କହିବାକୁ ଚାହୁଁଛୁ ନିଶା ଅପା?
ସେତେବେଳେ ମୁଁ ଡିସାଇଡ୍ କରିବି ମୁଁ ତାକୁ କ୍ଷମା କରିବି ନା ନାହିଁ।
ଇରେ ଶଳା, ତୋ ବାପା ଗୋଟେ ଥିଲା ମୁଁ ଭାବୁଛି ମହାତ୍ମା ଗାନ୍ଧୀ ମହାପୁରୁଷ, ଆଉ ତୁ ହେଉଛୁ ଗୋଟେ ମିନିଷ୍ଟର। ସେତେବେଳେ ତୁ ଭାବିବୁ କ୍ଷମା କରିବୁ କି ନାହିଁ। ବେ ସେ ଛୁଆ ଯାହା କରିଛି ଠିକ୍ କରିଛି। ସମସ୍ତଙ୍କ ହିସାବ ସମସ୍ତଙ୍କୁ ପଚାରିକି ବୁଝିବୁ ନିଶା ଦିଦି। ସେ ଛୁଆ ଯାହା କରିଛି ପୁରା ପରଫେକ୍ଟ ଠିକ୍ କାମଟେ କରିଛି।
ମାନେ ସେ ଛୁଆଟା ନିଜକୁ ବୋଧେ ଭାବୁଥିବ ମୁଁ ହାଇଲାଇଟ୍ ହେଇଗଲି।
ଆରେ ଛୁଆ ଭାବିବ କ'ଣ, ସାରା ଓଡ଼ିଶାଟା ଲୋକ ସମସ୍ତେ ଭାବୁଛନ୍ତି ଗୋଟେ ମହାନ କାମଟେ କରିଛି। ଆଉ ତୋ କଥା, ତୁ ଏଇ ଯେ ଗପୁଛୁ ନା, ଆଜି ଏତେବେଳକୁ ଫଟୋ ହେଇକି ଝୁଲିଥାନ୍ତୁ। ତୋ ଭାଗ୍ୟଟା ଭଲ, ଗପିବାର ଆହୁରି ଚାନ୍ସ ପାଇଲୁ।
ମହାନ କାମ କରିକି ସେ ଜାଣିନି 36 ନମ୍ବର ପଶିବ ବୋଲିକି।
ଆଲୋ, 36 ନମ୍ବର ତାର କ'ଣ ପାଇଁ ପଶିବଲୋ? ସେଟା ତୋର ପଶିଯାଇଛି, ସେଇ ଯୋଗୁଁ ରାଉ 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 ଡାମରା କୁଆ ଭଳିଆ ହଉଛି।
ପ୍ରକୃତ ବହୁତ ଦୋଷୀ ଆଉ ଅପରାଧୀ ମଧ୍ୟ।
ନିଶା ଅପା, ସାଇଲେଣ୍ଟ ରହ। ପ୍ରକୃତ ଦୋଷୀ ସିଏ ବେ, ପ୍ରକୃତ ଦୋଷୀ ହଉଛୁ ତୁ। ଏ ଥେଇ ଥେଇ ହେଇ ନାଚି ନଥାନ୍ତୁ, ଆଜି ଚେୟାର ମାଡ଼ ଖାଇ ନଥାନ୍ତୁ। ତୁ ଚେୟାର ମାଡ଼ ଖାଇ ଏଇ ସାଧାରଣ ଚେୟାର ମାଡ଼ରେ ଯାଇକି ଥାନାରେ କେସ୍ ଦେଇଦେଲୁ, ପିଲାଟାକୁ ନେଇକି ଥାନାରେ ରଖିଦେଲୁ। ଥରେ ଚିନ୍ତା କଲୁ, ପିୟୁଷ ଉପରେ ଲୋକେ କେତେ ଚେୟାର ମାଡ଼ ମାରିଥିଲେ ବା ଚପଲ ମାଡ଼ ମାରିଥିଲେ, ସେ କ'ଣ ଥାନାରେ ତ ଭଳିଆ ଯାଇ କେସ୍ ଦେଇଥିଲା? ହଲ ଶଳା ନାଗୁଣୀ।
ଆଉ ଯିଏ କରିଦେଇଛି ତ ଠିକ୍ ଅଛି, କରିଦେଇଛି।
ବାସ୍, ଏତେବେଳେ ପରଫେକ୍ଟ ପୁରା ନିଶା ବାଟକୁ ଆସିଲା। କହିଲା ଯେ ନିଜେ ସଇଚ୍ଛାରେ ମାନିଗଲା, କରିଛି ଠିକ୍ ଅଛି। ଯଦି ଠିକ୍ ଭାବୁଛୁ, ସେ ପିଲାକୁ ସ୍ୱଇଚ୍ଛାରେ ଭୁଲ ମାଗିକି ତାକୁ ତାଙ୍କ ଘରକୁ ଛାଡ଼ିଦେ।
ତା ପାଇଁ ଦଣ୍ଡନୀୟ ନିହାତି ଭାବରେ ଅଛି।
ଇରେ ଶଳା, ତ ମୁଣ୍ଡ ଫୁଣ୍ଡ ଆଉ କାମ ଦେଉନି କି? କେତେବେଳେ କହୁଛୁ ଠିକ୍ ଅଛି, ଫେର କେତେବେଳେ କହୁଛୁ କଠିନ ଦଣ୍ଡ ଦେବି। କି ଟିକେ ପଡ଼ିଯାଇଛି ଉପୁରି ମୁଁ ଭାବୁଛୁ। ଦାରୁ ଦାରୁ ଦାରୁର କମାଲ।
ଆଉ ନେକ୍ସଟ ଟାଇମ୍ ପାଇଁ ନିଶା ମହାରଣା ଉପରକୁ କେଉଁ ବି ଆଙ୍ଗୁଠି ଟେକିବାକୁ ସାହସ କରିବେନି। ମୁଁ ତାକୁ ଏମିତି ତାର ଅବସ୍ଥା କରିବି, ପ୍ରଶାସନ ଦ୍ୱାରା ସେ ଚିହ୍ନିବ ଯେ ନିଶା ମହାରଣା ସହିତ ମୁଁ କ'ଣ କରିଥିଲି ବୋଲି।
ବାଳ ନା, ତୁ ଗୋଟେ କମ୍ ଲାଟ ସାଇବ ନିହ ତ। ତୋତେ ନେକ୍ସଟ ଟାଇମ୍ ବେ, ନେକ୍ସଟ ଟାଇମ୍ ସୁଧୁରି ଯା, ନିଜକୁ ନିଜ ସୁଧୁରି ଯା। ନେକ୍ସଟ ଟାଇମ୍ ଯେମିତି ସେ ଛିଡ଼ା ଫଟା ଡ୍ରେସ୍ ପିନ୍ଧିକି ପ୍ୟାଣ୍ଡଲ ଯାଇକି ଥେଇ ଥେଇ ନ ହେବା ପାଇଁ, ନହେଲେ ଲୋକ ନେକ୍ସଟ ଟାଇମ୍ ତୋତେ ପୁରା ସୁଟ୍ କରିଦେବେ। ଯେଭଳିଆ ରାଗିକି ରହିଲେଣି ହେଲା, ଯେଉଁ ଭଳିଆ କାମ କରୁଛୁ ନା ତୁ, ଏଗୁଡ଼ାକ ଆମ ଓଡ଼ିଶା ପ୍ରତି ନିନ୍ଦା। ହଁ, ମୁଁ ମାନୁଛୁ ଯାଇ ଫିଲ୍ମରେ କରୁଛନ୍ତି, ତୁ ଯାଇ କ୍ୟାମେରା ସାମ୍ନାରେ କରୁନି? ଲୋକଙ୍କ ସାମ୍ନାରେ କ'ଣ ପାଇଁ? ସତର ଜିନିଷଟା ଗୋଟେ କ୍ୟାମେରା ଅଲଗା, ସ୍ୱତନ୍ତ୍ର ଆଖିରେ ଦେଖିବା ଗୋଟେ ଅଲଗା।
ଓଳା ବେଲଜ୍ଜିଆ ବେହାଣୀ, ତୋତେ ଟିକେ ଲାଜ ନାହିଁ? ମରୁନି ତୁଟା, ଆହୁରି କହୁଛୁ ନେକ୍ସଟ ଟାଇମ୍। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ରୋଷ୍ଟିଂଟା ଭଲ ଲାଗିଥିବ। ଯଦି ରୋଷ୍ଟିଂଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି ଗୋଟେ କରିବେ, ଆଉ କମେଣ୍ଟରେ ଲେଖିବେ ସେ ପିଲା ଯେ ଠିକ୍ କାମ କଲା ନା ଭୁଲ କାମ କଲା। ତ ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।